କେବେ ବି ହାର ମାନିବେନି, କିଏ ଜାଣେ ଆପଣଙ୍କର ଆଗ ଚେଷ୍ଟା ହିଁ ଆପଣଙ୍କୁ ସଫଳତାର ଆଡ଼କୁ ନେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ପଜିଟିଭ୍ ଥଟ୍ ସାଙ୍ଗରେ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନା ଆଜି ଆର୍ଲି ମର୍ଣ୍ଣିଂରେ ଉଠି ଯାଇଥିଲି, ପ୍ରାୟ 4:45 ସୁଦ୍ଧା ଉଠି ଯାଇଥିଲି। ତାପରେ ମୁଁ ଫ୍ରେଶନ୍ ଅପ୍ ହେଲି, ହେଇକି ତାପରେ ଘରର ଯେଉଁ ରୁଟିନ୍ କାମ, ବେସିକ୍ କାମ, କ୍ଲିନିଂ କାମ, ତାକୁ ସାରିକି ମୁଁ ଏବେ ଛାତ ଉପରକୁ ଆସିଲି, ଟିକେ ୱାକିଂ କଲି, ଗୋଡ଼ ହାତ ହଲେଇକି ଏକ୍ସରସାଇଜ୍ କରିଦେଲି। ବେଶୀ କିଛି ମୋତେ ଏକ୍ସରସାଇଜ୍ ଜଣା ନାହିଁ, ଯେତିକି ଜଣା ବା ସେତିକି କରିଦେଲି। ମୁଁ ନା ସବୁବେଳେ ସିଷ୍ଟମେଟିକ୍ ୱେରେ ହିଁ କାମ କରିବା ପାଇଁ ପସନ୍ଦ କରେ, ଯେମିତି ମୁଁ ସବୁ କାମ କମ୍ଫର୍ଟେବୁଲ୍ କରିପାରିବି ଆଉ ନିଜେ ହ୍ୟାଣ୍ଡେଲ୍ କରିପାରିବି, ସେମିତି ହିଁ ମୁଁ କାମ କରେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ନା ମୋତେ ସିଡ଼ି ଝାଡ଼ୁ କରିବାର ଥିଲା, ଏବେ ମାନେ ଆଜି ଝାଡ଼ୁ କରିବାର ଥିଲା। ମୁଁ ତ ଡେଲି ସିଡ଼ି ଝାଡ଼ୁ କରେନି, 2-3 ଦିନ ଛାଡ଼ିକି ହିଁ କରେ, କାହିଁକିନା ସିଡ଼ି ନା ଏତେ ଅସନା ହୁଏନି। ଆମେ ଯେତିକି ବି ଜୋତା ଚପଲ ନା ସବୁ ଏଇ ସିଡ଼ି ତଳେ ହିଁ ରଖିକି ଯାଉ, ସେଥିପାଇଁ ସିଡ଼ି ଜମା ବି ଏତେ ମାନେ ଅସନା ହୁଏନି। ତ ଦେଖନ୍ତୁ, ମୁଁ ଏବେ ସିଡ଼ି ଝାଡ଼ୁ କରିକି ବାହାରଟା ବି ଝାଡ଼ୁ କରିଦେବି। ବାହାର ଝାଡ଼ୁ କଲା ବାଲା ଦିଦି ଆସିବ, କିନ୍ତୁ ମୁଁ ଝାଡ଼ୁ କରୁଥିଲି ତ ମୋତେ ଲାଗିଲା କି ଝାଡ଼ୁ ତ କରୁଛି, ଏକା ସାଙ୍ଗରେ ଝାଡ଼ୁ କରିକି ନେଇକିନା ଗୋଟେ ଜାଗାରେ ଠୁଳେଇ ଦେବି, ତ ସେ ଆସିଲା ପରେ ତାକୁ ଉଠେଇକି ନେଇକି ଫିଙ୍ଗିଦେବେ। ତ ଫ୍ରେଣ୍ଡସ୍, ଫଟାଫଟ ଇଏ କାମ ମୁଁ କରୁଛି। ମୋତେ ଆଜି ନା CHD ଯିବାର ଅଛି, ମୋତେ ଆଜି କ୍ୟାଣ୍ଟିନ୍ ଯିବାର ଅଛି, ସେଥିପାଇଁ। ତ ତାପରେ ମୁଁ ଗାଧେଇ ପାଧେଇକି ଏଠି ରୁଟି ଦେଖନ୍ତୁ ସେକୁଛି। ଆଉ ଆଜି ନା ମୁଁ ଯେଉଁ ଚଣା ତରକାରୀ କରିବି, ଯେଉଁ ବୁଟ ତରକାରୀ, ସେଇଟା ହିଁ କରିବି। ତ ବୁଟ ଆଳୁକୁ ସିଝେଇକି ବି ରଖିଦେଇଛି। ଆଜି ଟିକେ ହେଭିସା ବ୍ରେକଫାଷ୍ଟ କରିବା ଫ୍ରେଣ୍ଡସ୍, କାହିଁକିନା ମୁଁ ଆଜି ସକାଳୁ ମାନେ ଆଗେ ମୁଁ ବ୍ରେକଫାଷ୍ଟ ଖାଇକି ବାହାରି ଯିବି, କାରଣ 9ଟା ଭିତରେ ଯଦି ମୁଁ ବାହାରିକି ଯାଉଛି ନା, ତାହେଲେ ମୁଁ ଜଲ୍ଦି ଫେରି ଆସିବି, କାରଣ ଘର ପାଖରୁ ମୋତେ ପ୍ରାୟ 20 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ। ତ ଯିବା ଆସିବା 40 କିଲୋମିଟର ହେଇଯିବ। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି, ତାପରେ ଜିରା ଆଉ ପିଆଜ ଦରଦର ଭଜା ହେଇଗଲା ପରେ ଆମେ କୁଟା ହେଇ ମାନେ ମୁଁ କୁଟି ଦେଇଥିଲି ଅଦା ଆଉ ରସୁଣ, ତାକୁ ଦେଇଦେଲି ଟମାଟର। ସବୁକୁ ମୁଁ ସବୁ ମସଲାକୁ ନା ପ୍ଲେନ୍ କରିନି ଫ୍ରେଣ୍ଡସ୍, ତାକୁ ଦରଦରାସା ରଖିଲେ ଖାଇବା ପାଇଁ ଭଲ ଲାଗେ। ତାପରେ ଯେଉଁ ବେସିକ୍ ପାଉଡ଼ର ମସଲା ତାକୁ ବି ପକାଇ ଦେଇଥିଲି। ତାପରେ ମୁଁ ଏବେ ବ୍ରେକଫାଷ୍ଟ ବଗେରା ବି କରିକି ଫ୍ରେଣ୍ଡସ୍ ଆସିଛି। କାଲିଠୁ ମୁଣ୍ଡ ଧୋଇଥିଲି, ମୁଣ୍ଡ କୁଣ୍ଡେଇବା ପାଇଁ ବିଲକୁଲ ବି ମୋର ମନେ ନଥିଲା। ମୁଁ ନା ମୁଣ୍ଡ କୁଣ୍ଡେଇବା ପାଇଁ ଭୁଲିଯାଏ ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, ମୁଁ ଏବେ ହେୟାର କଣ୍ଡିସନର ସିଲ୍କ ଆଣ୍ଡ ସାଇନ୍ଟା ୟୁଜ୍ କରେ ନା, ସେଇଟା ଆପ୍ଲାଏ କରିଦେଇଛି। ଆଉ ଏବେ ମୁଣ୍ଡ କୁଣ୍ଡେଇବି। ଆଉ ମୋର ଯେତେ ବି ହେୟାର ଫଲ୍ ହୁଏ ନା ଫ୍ରେଣ୍ଡସ୍, ମୁଁ ତାକୁ କେବେ ବି ଫିଙ୍ଗେନି, ତାକୁ ଗୋଟେ ଜରି ଭିତରେ ରଖେ। ବହୁତ ଗୁଡ଼ିଏ ରଖିଥିଲି, ମା ସେଦିନ ବୋଧେ ବାସନ କିଣିଲେ ନା ନେଇଯାଇଥିଲେ, ଆଉ ଯେଉଁଟା ଏବେ ମୁଁ ଏଇ ତାକୁ ଠୁଳେଇକି ରଖୁଛି। ତ ଏଠି ସେଠି ପକେଇବା ଅପେକ୍ଷା ତାକୁ ଯଦି ଗୋଟେ ପଲିଥିନ୍ ଭିତରେ ରଖୁଛନ୍ତି ନା, ସିଏ ବି ଆପଣଙ୍କର କାମରେ ଆସିବ। ତ ଆଜି ମୁଁ ଛାତ ଉପରକୁ କପଡ଼ା ନେବିନି, କାହିଁକିନା ଫ୍ରେଣ୍ଡସ୍ ମୁଁ ରହିବିନି ନା, ଜୟ ମା 2 ଜଣ ରହିବେ। ତ ଫେର ଯଦି ବର୍ଷା ହେଲା, ମା ଯାଇ ଛାତ ଉପରୁ ଆଣିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେବ। ତ ସେଥିପାଇଁ ମୁଁ ଏଇ ରେଲିଂରେ ହିଁ କପଡ଼ା ଶୁଖାଉଛି। ତ ରେଲିଂରେ କପଡ଼ା ଶୁଖାଇବା ଆଗରୁ ନା ରେଲିଂକୁ ଭଲ ଭାବରେ ମୁଁ ସଫା କରିଦେଇଛି। ସଫା କପଡ଼ା ନା ରେଲିଂରେ ପକାଇବେ ମାନେ ରେଲିଂ ଧୂଳି ହେଇଥିବ, ଫେର ସେଇ ଧୂଳି ସେଇ ସଫା କପଡ଼ାରେ ହିଁ ଲାଗିଯିବ। ତ କପଡ଼ା ବଗେରା ଶୁଖେଇକି ମୁଁ ଆସିଗଲି। ମୋ ହାତରେ ଏବେ 15 ମିନିଟ୍ ଟାଇମ୍ ଅଛି, ତ ମୁଁ ଭାବିଲି 15 ମିନିଟ୍ କାହିଁକି ୱେଷ୍ଟ କରିବି। ତ ଫ୍ରିଜ୍ରେ ଦେଖେ କ'ଣ ପରିବା ଅଛି। ତ ମୋତେ ଗୋଟେ ତଟକା ବାଇଗଣ ମିଳିଗଲା ଫ୍ରେଣ୍ଡସ୍। ତାକୁ ମୁଁ ଏବେ ଚିରିକି ଦେଖିବି ପୋକ ନାହାନ୍ତି, କାରଣ ମୁଁ ଆଗରୁ ବି ଭାବି ନେଇଥିଲି, ଦେଖିଲେ ଜଣାପଡ଼େ ନା କାହା ଭିତରେ ପୋକ ଅଛି ନାହିଁ। ଖାଲି ଗୋଟେ ଆମେ କାଟିକି ଆମ ମନକୁ ମାନେ ତସଲି ଆସିବା ପାଇଁ, ମନକୁ ଶାନ୍ତି ମାନେ ମିଳିବା ପାଇଁ ଆମେ କାଟିକି ଦେଖିବା, ସେଇଟା ବି ଠିକ୍ କଥା, କାଟିକି ଦେଖିବା, କାରଣ ଉପରୁ ଭଲ ଦେଖାଯାଉଥିବ, ଭିତରେ ବି ପୋକ ରହିଥିବ। ତ ବାଇଗଣ ଟମାଟର ମୁଁ ଯେତେବେଳେ ବି ପୋଡ଼େ ନା ଫ୍ରେଣ୍ଡସ୍, ତା ଦେହରେ ଟିକେ ତେଲ ଲଗେଇ ଦିଏ। ତେଲ ଲଗେଇକି ପୋଡ଼ିଲେ କ'ଣ ହେବ, ସେ ଜିନିଷଟା ଭଲ ଭାବରେ ପୋଡ଼ିଯିବ ଆଉ ତାର ଚୋପା ବି ବହୁତ ଇଜିଲି ଛାଡ଼ିଯାଏ। ଆଉ ଏଠି ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷ ଭୁଲିଯାଏ, ପର୍ସ ନେବା ପାଇଁ ଭୁଲିଯାଏ ଆଉ କାର୍ଡ଼। CHD ଯିବେ ଯେତେବେଳେ ଆପଣ ଯେଉଁ କ୍ୟାଣ୍ଟିନ୍ ଯାଉଛନ୍ତି, ଯଦି କାର୍ଡ଼ ନ ନେଉଛନ୍ତି ନା, ତାହେଲେ କ୍ୟାଣ୍ଟିନ୍ ଭିତରେ ମାନେ ତମକୁ ପୁରେଇବା ପାଇଁ ଦେବେନି ବିଲକୁଲ ବି। ସେଇଟା ମୁଁ ଚେକ୍ କରୁଥିଲି, ପର୍ସରେ ଦେଖୁଥିଲି ପଇସା ଅଛି କି ନାହିଁ। ମୁଁ ନା ସବୁବେଳେ ଲାଷ୍ଟ ମୁମେଣ୍ଟରେ ହିଁ ଯାଏ ATMରୁ ପଇସା ଆଣିବା ପାଇଁ। ମୁଁ ଟିକେ ଖାମଖିଆଲରେ ରହିଯାଏ, ଆଜି ଉଠେଇବି କାଲି ଉଠେଇବି, ଅଛି ତ 100 ଟଙ୍କା, ଅଛି ତ 500 ଟଙ୍କା, ଅଛି ତ 10 ଟଙ୍କା, ଆଜି କାମ ହେଇଯିବ, ଏଇଭଳିଆ ମାନେ ମୁଁ ରହି ରହିକି ମୋର ଲେଟ୍ ହେଇଯାଏ। ଲାଷ୍ଟ ମୁମେଣ୍ଟରେ ଯେଉଁଦିନ ଲାଗିବ କି ମୋତେ ନାଇଁ ଆଜି ହେବନି ବିନା ପଇସାରେ, ତ ଫେର ମୁଁ ଯାଇକି ATMରୁ ପଇସା ଉଠେଇ। ତ ଦେଖନ୍ତୁ, ମୁଁ ଏବେ ପଇସା ଉଠେଇ ଦେଇଛି। ଆଉ ଆପଣମାନଙ୍କ ସାଙ୍ଗେ କଥା ହେଉଥିଲି, ବହୁତ ଜୋରେ ସାଉଣ୍ଡ ହେଲା ନା, ସେଥିପାଇଁ ମୁଁ ମୋର ଭଲ୍ୟୁମ୍ଟାକୁ ମ୍ୟୁଟ୍ କରିଦେଇଛି। ତ ଗାଡ଼ିରେ ତେଲ ବି ପକେଇବି, କାରଣ ମୋତେ ଟିକେ ଡର ଲାଗେ, ତେଲ ଫୁଲ୍ ରହିବା ଦରକାର। ଯଦି ମୋ ଗାଡ଼ିର ତେଲ ଅଧା ହେଇଯିବ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପକେଇଦେବି। ମୋତେ ଲାଗେ ଆରେ ମାନେ କେତେବେଳେ କେମିତି ତେଲ ସରିଯିବ, ମୋର ଧ୍ୟାନ ହଟି ଯାଇଥିବ, ମୁଁ ଚେକ୍ କରିନଥିବି, ଏମିତି ହୁଏ ନା। ତ ଦେଖନ୍ତୁ, ଆମେ ଏବେ ବାହାରିଗଲୁ, ମୋ ସାଙ୍ଗର ଆଉ ମୋର 2 ଜଣ ଯାଉଛୁ।
ତ ଏବେ ବାଟରେ ଅଛୁ ଫ୍ରେଣ୍ଡସ୍। କ୍ୟାଣ୍ଟିନ୍ ଭିତରକୁ ଗଲେ ମୁଁ ଯେତିକି ହେବ ଆପଣମାନଙ୍କ ସହିତ ମାନେ ସେୟାର କରିବି, କାହିଁକି ନା ଗଭର୍ଣ୍ଣମେଣ୍ଟ ମାନେ ଆପଣ ଗଭର୍ଣ୍ଣମେଣ୍ଟ ଅଫିସ୍ ଯାଉଛନ୍ତି ୟା ଯେମିତି ମୁଁ କ୍ୟାଣ୍ଟିନ୍ ଯାଉଛି, ତ ତା ଭିତରେ ନା ଗୋଟେ ରୁଲ୍ ଆଉ ରେଗୁଲେସନ୍ ଥାଏ, ଯେଉଁଟାକି ଆମକୁ ମାନିବା ପାଇଁ ବାଧ୍ୟ। ଆଉ ମୁଁ ବି ମାନେ, ଯେତିକି ସମ୍ଭବ ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେବେ ବି ତା ଖିଲାପରେ ଯାଇକି କିଛି ବି ସୁଟ୍ କରିବିନି। ତ ଦେଖନ୍ତୁ, ମୁଁ ମାନେ ଡାଇପର୍ ଚକରରେ ହିଁ ଆସିଥିଲି, ମୋତେ କେମିତି ଡାଇପର୍ ମିଳିଯିବ। ହଜବେଣ୍ଡ ଆଉ ମା ମୋତେ ମନା କରୁଥିଲେ ଏତେ ଦୂର ଯିବା ଦରକାର ନାହିଁ। ତ ଯଦି ଆମେ କ୍ୟାଣ୍ଟିନ୍ରୁ କିଛି ଜିନିଷ ଉଠାଉଛେ ନା, ଆମର ମାନେ ବହୁତ ପଇସା ଫ୍ରେଣ୍ଡସ୍ ବଚତ ହେଇଯାଏ। ଯେମିତି ଏ ଡାଇପର୍ଟା ଆପଣଙ୍କୁ ବାହାରୁ ମିନିମମ୍ 500ରୁ ଏବଭ ପଇସା ଲାଗିଯିବ। ମାନେ ଧରନ୍ତୁ ଏଇ ଡାଇପର୍ଟା ଥିଲା 700 ଟଙ୍କା, ତ ମୋତେ 100 ଟଙ୍କାର ଡିସକାଉଣ୍ଟ ମିଳିଗଲା। 2 ପ୍ୟାକେଟ୍ରେ ମୋତେ 200 250 ଟଙ୍କାର ଡିସକାଉଣ୍ଟ ମିଳିଯାଉଛି। ତ ତାଠୁ ବଡ଼ କଥା ଆଉ ଆମ ହାଉସ୍ ୱାଇଫ୍ଙ୍କ ପାଇଁ କ'ଣ? ଯଦି ବି କେଉଁଠି 5 ଟଙ୍କା 10 ଟଙ୍କା ବି ବଚତ ହେଉଛି ନା, ସେଇଟା ବି ଆମ ପାଇଁ ବହୁତ ବଡ଼। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ କେତେ ମାଇନା ରଖେ ଆପଣମାନେ ବୁଝିପାରୁଥିବେ, ବେଶୀ କ'ଣ ମୁଁ ଏକ୍ସପ୍ଲେନ୍ କରିବି। ତ ଦେଖନ୍ତୁ, ଯାହା ସାମାନ ଆଣିବା କଥା ଆଣି ସାରିଲା ପରେ ବିଲ୍ କାଉଣ୍ଟରରେ ବିଲ୍ କାଟିକି ଏବେ ଆମେ ବାହାରକୁ ଆସିଛୁ। କ୍ୟାଣ୍ଟିନ୍ ବାହାରଟା ମାନେ ଦେଖାଉଛି, କ୍ୟାଣ୍ଟିନ୍ଟାକୁ ମୁଁ ଦେଖାଉନି, କାହିଁକି ନା ସେଇଟା ଆମର ରେଷ୍ଟ୍ରିକ୍ସନ୍ ଭିତରେ ଅଛି, ସେଥିପାଇଁ ମୁଁ ସେୟାର କଲିନି। ତ ଦେଖନ୍ତୁ, ବ୍ୟାଗ୍ ଗୋଟେ ଭିତରେ ଅଛି, ଗୋଟେ ମୋ ସାଙ୍ଗ ଧରିଛି, ଆଉ ଗୋଟେ ଉପରେ ଅଛି। ମେନଲି ଡାଇପର ବଡ଼ ବଡ଼ ପ୍ୟାକେଟ୍ ହେଇଗଲା ନା ଫ୍ରେଣ୍ଡ, ସେଥିପାଇଁ ସେଇଟା ଟିକେ ଜାଗା ନେଇଗଲା। ଆଉ ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ହେଇଗଲାଣି 12:45। ଫଟାଫଟ ମୁଁ ଗୋଡ଼ ହାତ ଧୋଇକି ଏବେ ଅଣ୍ଡା ଆଳୁ ପ୍ରେସରରେ ବସେଇଦେବି। ମସଲା ବି ନଥିଲା ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଏମିତି ମୁଁ ସବୁବେଳେ ଫ୍ରିଜ୍ରେ ରଖେ ନା, ସେଇଟା ବି ମୋର ମାନେ ସରିଯାଇଥିଲା। ତ ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଏକା ସାଙ୍ଗରେ ହିଁ ବାଟିକି ରଖିଦିଏ ଫ୍ରେଣ୍ଡ, ସେମିତି ନାହିଁ ପିଆଜ ଅଲଗା ବାଟିକି ରଖିବି, ଅଦା ରସୁଣ ଅଲଗା ବାଟିକି ରଖିବି, ସେତେ କରିବା ପାଇଁ ମୋ ପାଖରେ ଫ୍ରେଣ୍ଡସ୍ ଟାଇମ୍ ନଥିଲା। ତ ସେଥିପାଇଁ ମୁଁ ଏକା ସାଙ୍ଗରେ ବାଟି ବୁଟି ରଖିଦେଲି। ଗୋଟେ ସାଇଡ଼୍ରେ ଅଣ୍ଡା ଆଳୁ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ମୁଁ ମସଲା କଷୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯଦି ସେମିତି ରହିଯାଇଥାନ୍ତି ହଜବେଣ୍ଡ ଆଉ ମାଆଙ୍କ କଥା ଶୁଣିକି ଯେ ନାଇଁ ଏତେ ବାଟ ଯାଇପାରିବିନି, ଯଦି ନଥିବ ଜିନିଷ ଫେରିକି ଆସିବି ତ ଲାଭ କ'ଣ ହେବ, ମୁଁ ସେଗୁଡ଼ା କିଛି ବି ଭାବିଲିନି। ଯଦି ଆପଣ ପଜିଟିଭ୍ ଭାବିବେ ନା ଫ୍ରେଣ୍ଡ, ସବୁବେଳେ ଆପଣମାନଙ୍କ ସହିତ ପଜିଟିଭ୍ ହିଁ ହେବ। କାରଣ ମୁଁ ଏଇଆ ଭାବିକି ଯାଇଥିଲି, ହଁ ମୋତେ ମିଳିଯିବ, ଆଉ ଯଦି ନ ମିଳିଥାନ୍ତା କିଛି କଥା ନାହିଁ। ଫିର୍ ବି ମୁଁ ଯେତିକି ମାନେ ମୋ ମନରେ ମୁଁ ଗୋଟେ ମାନେ ଯେତିକି ଯେଉଁ ଧାରଣା ନେଇକି, ଯେଉଁ ଚିନ୍ତା ନେଇକି ମୁଁ ଯାଇଥିଲି, ସେ ଜିନିଷଟା ମୋ ସାଙ୍ଗରେ ହେଇଗଲା। ବାସ୍ ମୁଁ ପାଇଗଲି ସେ ଜିନିଷଟା, ୟାଠୁ ବଡ଼ କଥା କିଛି ନାହିଁ। ତ ଦେଖନ୍ତୁ, ଖାଇ ପିଇକି ମୁଁ ରେଷ୍ଟ କରୁଛି, କାରଣ ବହୁତ ଥକି ଯାଇଥିଲି ଫ୍ରେଣ୍ଡସ୍। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।